ବିଜୁ ବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ, କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କୁ ନେଇ ଦେଇଥିବା ବୟାନ ମୋ ବ୍ୟକ୍ତିଗତ। ମୁଁ ନେହେରୁ ଗାନ୍ଧୀ ପରିବାର ବିଷୟରେ କହିଥିଲି, ମାତ୍ର ମୋ କଥାର ଭୁଲ ଅର୍ଥ ବାହାର କରାଯାଇଥିଲା, ଏଭଳି କହିଲେ ନିଶିକାନ୍ତ। ମୋ ମନ୍ତବ୍ୟ କାହାକୁ ଆଘାତ ଦେଇଥିଲେ କ୍ଷମା ମାଗୁଛି। ବିଜୁ ବାବୁ ଆମ ପାଇଁ ସର୍ବଦା ଷ୍ଟେଟ୍ସମ୍ୟାନ୍ ଥିଲେ ଓ ରହିବେ ବି। ତେବେ ଯାହା ସୂଚନା ଆସୁଛି, କ୍ଷମା ମାଗିଛନ୍ତି ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟକୁ ନେଇ କ୍ଷମା ମାଗିଛନ୍ତି ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ଏକ୍ସ ଜରିଆରେ ପୋଷ୍ଟ କରି କ୍ଷମା ମାଗିଛନ୍ତି ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କୁ ନେଇ ଦେଇଥିବା ବୟାନ ମୋ ବ୍ୟକ୍ତିଗତ। ମୁଁ ନେହେରୁ ଗାନ୍ଧୀ ପରିବାର ବିଷୟରେ କହିଥିଲି, ମାତ୍ର ମୋ କଥାର ଭୁଲ ଅର୍ଥ ବାହାର କରାଯାଇଥିଲା, ଏଭଳି ଲେଖିଛନ୍ତି ଆଉ ପୋଷ୍ଟ କରିଛନ୍ତି ନିଶିକାନ୍ତ। ମୋ ମନ୍ତବ୍ୟ ଯଦି କାହାକୁ ଆଘାତ ଦେଇଛି କିମ୍ବା ଯଦି ଦେଇଥିଲେ, ତାହେଲେ ମୋତେ କ୍ଷମା ମାଗୁଛି ବୋଲି ସେ ଲେଖିଛନ୍ତି। ବିଜୁ ବାବୁ ଆମ ପାଇଁ ସର୍ବଦା ଷ୍ଟେଟ୍ସମ୍ୟାନ୍ ଥିଲେ ଓ ରହିବେ ବୋଲି ମଧ୍ୟ ସେ କହିଛନ୍ତି। ଯାହା ସୂଚନା ମିଳୁଛି, ବିଜୁ ବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ, କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି କ୍ଷମା ମାଗିଛନ୍ତି ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କୁ ନେଇ ଦେଇଥିବା ବୟାନ ମୋ ବ୍ୟକ୍ତିଗତ। ମୁଁ ନେହେରୁ ଗାନ୍ଧୀ ପରିବାର ବିଷୟରେ କହିଥିଲି, ମାତ୍ର ମୋ କଥାର ଭୁଲ ଅର୍ଥ ବାହାର କରାଯାଇଥିଲା ବୋଲି କହିଛନ୍ତି ନିଶିକାନ୍ତ।